ତ୍ରୁଟି ପ୍ରସଙ୍ଗରେ ତନାଘନା ଜୋରଦାର। ଏସସିଇଆରଟି ଅଫିସରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ବହି ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଜାରି ରଖିଛନ୍ତି। ଏସସିଇଆରଟି ଅଫିସରେ ଆଉ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ତାକୁ ମଧ୍ୟ ଆଦାୟ କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ସ୍କୁଲ ବହିରେ ତ୍ରୁଟି ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଏବେ ତନାଘନା ଜାରି ରଖିଛି, ତଦନ୍ତକୁ ଜୋରଦାର କରିଛି। ଏସସିଇଆରଟି ଅଫିସରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି। ବହି ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚର ଟିମ୍ ଏବେ ସବୁ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ଗିରଫଦାରୀ ମଧ୍ୟ ହେଲାଣି। ଏହାରି ଭିତରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, କ'ଣ ପୁରା ଘଟଣା ଥିଲା, ସେ ବାବଦରେ ସବୁ ତଥ୍ୟ ଆଦାୟ କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏସସିଇଆରଟି ଅଫିସରେ ପହଞ୍ଚିଛନ୍ତି ଏବଂ ସେଠି ତନାଘନା କରୁଛନ୍ତି। ବହି ଛପା ଭୁଲ ଘଟଣାରେ ବା ଭୁଲ ବହି ଛପା ଘଟଣାରେ, ସ୍କୁଲ ବହିରେ ତ୍ରୁଟି ପ୍ରସଙ୍ଗରେ ଏବେ କ୍ରାଇମବ୍ରାଞ୍ଚ ନିଜର ତନାଘନା ବା ତଦନ୍ତକୁ ଆହୁରି ଜୋରଦାର କରିଛି। ଆଜି ଏସସିଇଆରଟି ଅଫିସରେ ପହଞ୍ଚି ତନାଘନା କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଅନେକ ତ୍ରୁଟି ରହିଥିଲା ଏବଂ ଏଇଠାରୁ ହିଁ ତ୍ରୁଟି ଯେତେବେଳେ ଆସିଲା ସେତେବେଳେ କେଉଁମାନେ ୟା ପଛରେ ଥିଲେ, କାହାର ଅବହେଳା, ଦାୟିତ୍ୱହୀନତା ନା ଜାଣିଶୁଣି ଏଭଳି ଭୁଲ କରାଯାଇଥିଲା, ସେସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରୁଛନ୍ତି। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ଏବେ ବହି ତ୍ରୁଟି ଘଟଣାରେ ତନାଘନାକୁ ବା ତଦନ୍ତକୁ କ୍ରାଇମବ୍ରାଞ୍ଚ ଆହୁରି ଜୋରଦାର କରିଛି। ଆଜି ଏସସିଇଆରଟି ଅଫିସକୁ ଯାଇଛି କ୍ରାଇମବ୍ରାଞ୍ଚର ଟିମ୍। ସେଠୁ କୋଉ କୋଉ ଦିଗକୁ ନେଇ ବର୍ତ୍ତମାନ ତନାଘନା କରାଯାଉଛି?
ଗତକାଲି ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲା ଇନକ୍ୱାରି କରିବା ପାଇଁ, ଆଜି ଅନୁରୂପ ଭାବରେ ମଧ୍ୟ ସେମାନେ ଆସିଛନ୍ତି, ଇନକ୍ୱାରି କରିବେ। ଗତକାଲି ଓସେପା, ଏସସିଇଆରଟି ଅଫିସ୍ ଏବଂ ଟିବିପିଏମ୍, ତେଣୁ ଏ ତିନୋଟି ଜାଗାକୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଯାଇ ତନାଘନା କରିଥିଲେ। ମୂଳ କପି କ'ଣ ରହିଛି, ଯେତେବେଳେ ବହି ମୁଦ୍ରଣ ହେବା ପାଇଁ ଗଲା, ତେଣୁ ତାର ମୂଳ କପି ସାଙ୍ଗରେ ବା ମୂଳ କପିକୁ ପରିବର୍ତ୍ତନ କରାଯାଇଛି କି, ଯଦି କରାଯାଇଛି ଏଥିରେ କେଉଁମାନେ ନିୟୋଜିତ ଥିଲେ, ଏଠି ମୂଳ କପିରେ କେଉଁମାନେ କାମ କରୁଥିଲେ, ଇଏ ସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିନ୍ତୁ କଥା ହେଉଛି, ରାଜ୍ୟର ଅନେକ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଛି ଅନେକ ମାମଲାରେ। ସେ ମାମଲାରେ ବିଜେଡ଼ି ହେଉ, କଂଗ୍ରେସ ହେଉ, ବିଜେପି ସରକାର ହେଉ, ଯେକୌଣସି ସରକାର ଥାଉ ନା କାହିଁକି, ଅନେକ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଇଛି ଅନେକ ଘଟଣାରେ, କିନ୍ତୁ ତାର ଆଉଟପୁଟ୍ କ'ଣ ବା ନିଷ୍କର୍ଷ କ'ଣ ସମସ୍ତେ ଜାଣିଛନ୍ତି। କିନ୍ତୁ କଥା ହେଉଛି, ଏପଟେ ପିଲାଙ୍କର ଭାଗ୍ୟ ଭବିଷ୍ୟତ ସହିତ ବର୍ତ୍ତମାନ ଗୋଟେ ପଟେ ଖେଳ ହୋଇଛି, ଅପରପକ୍ଷରେ ଇଏ ଯେଉଁ ମୂଳ କପିକୁ ନେଇକି କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି, ତେଣୁ ଏହାର ଦିଗ କ'ଣ ରହିବ ଯେ ପ୍ରକୃତରେ ଯେଉଁମାନେ ଏଥିରେ ଆସିବେ ତଦନ୍ତ ପରିସର ଭିତରକୁ ସେମାନଙ୍କୁ ନୋଟିସ୍ କରାଯିବ କି, ସେମାନଙ୍କୁ କ୍ରାଇମବ୍ରାଞ୍ଚ ସ୍କାନରକୁ ଆଣିବ କି? ଏଇ ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ ଗତକାଲି, ସ୍ପଷ୍ଟ ଭାବରେ କ୍ରାଇମବ୍ରାଞ୍ଚର ଡିଏସ୍ପି ନିଜେ କହିଥିଲେ ଯେ ଯେଉଁମାନେ ଏଥରକୁ ଆସିବେ ଆମେ ତାକୁ ତଦନ୍ତ ପରିସରଭୁକ୍ତ କରିବୁ, ସେମାନଙ୍କୁ ନୋଟିସ୍ କରିବୁ ଏବଂ ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼େ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏଭଳି ଭାବରେ ଯିଏ ଅଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି ସେ ସ୍ପଷ୍ଟ ଭାବରେ କହିଥିଲେ। କିନ୍ତୁ ଗତକାଲି ଯାହା ସେ ଏଭିଡେନ୍ସ ନେଇଥିଲେ ଏଠୁ, ଆଜି କ'ଣ ଏମିତି ଆବଶ୍ୟକତା ପଡ଼ିଲା ସେ ପୁଣି ଏସସିଇଆରଟି ଅଫିସ ଆସିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଆସୁଛି। ପ୍ରଶ୍ନ ଏଥିପାଇଁ ଆସୁଛି, ଗତକାଲି ସେ ମଧ୍ୟ ଆସିଥିଲେ, ଏଠି ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଅଧିକାରିଣୀ, ତେଣୁ ତାଙ୍କୁ ସେ ଭେଟିଥିଲେ, ଆଲୋଚନା କରିଥିଲେ। ଆଲୋଚନା କରିବା ବେଳେ ଗୁଡ଼ାଏ ଏଭିଡେନ୍ସ ପାଇଥିଲେ। କ'ଣ କ'ଣ ପାଇଥିଲେ? ତେଣୁ ଏଠୁ ସେ ଯେଉଁ ଡକୁମେଣ୍ଟ ନେଇଥିଲେ, ସେ ଡକୁମେଣ୍ଟକୁ ଯାଞ୍ଚ କରିବା ପରେ ଆଉ ବୋଧହୁଏ କିଛି ଆବଶ୍ୟକତା ପଡ଼ିଲା, ଭେରିଫାଏ କରିକି ସେମାନେ ଭେରିଫାଏ କରିବା ପରେ ଆଉ କିଛି ଆବଶ୍ୟକତା ପଡ଼ିଲା, ଯେଉଁ ମୂଳ କପି ତା ପରବର୍ତ୍ତୀ ସମୟର କପି, ମୂଳ କପିକି ପରିବର୍ତ୍ତନ କରାଯାଇଛି କି ନାହିଁ, ଟିବିପିଏମ୍ ଏପଟେ ଓସେପାର ଯେଉଁ ରହିଛି କନେକ୍ସନ୍, ତେଣୁ ତାର ପ୍ରକୃତରେ ଏମାନଙ୍କ ସହିତ କନେକ୍ସନ୍ କ'ଣ ଥିଲା, ଏ ସବୁ ବିଷୟକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି। ତେଣୁ କଥା ହେଉଛି, କ୍ରାଇମବ୍ରାଞ୍ଚ ଏ ସଂକ୍ରାନ୍ତରେ ଯେତେବେଳେ ଆଜି କ'ଣ ତଥ୍ୟ ନେଲେ ଏବଂ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ପ୍ରକୃତରେ ଆଗକୁ କ'ଣ ତାଙ୍କର ଭୂମିକା ରହିବ, ଯେତେବେଳେ ସେ ଏଠୁ ବାହାରିବେ ତା ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହେବ।
ହଁ, କିନ୍ତୁ ସୁମନ୍ତ, କଥା ହେଉଛି କି ତଦନ୍ତ ଯେତିକି ଆଗକୁ ବଢୁଛି, ନୂଆ ନୂଆ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗୁଛି ଏବଂ ଏସସିଇଆରଟି ଅଫିସରେ ଆଉ କ'ଣ ତଥ୍ୟ ଥାଇପାରେ ସେ ଦିଗରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ତଦନ୍ତ କରୁଛି, ଯୋଉ ଯୋଉ ଦିଗକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦେହ କରାଯାଉଛି କି ଭୁଲ ତ୍ରୁଟି କୋଉଠି ରହିଲା, ଯେତେବେଳେ ବହି ପାଇଁ ଡ୍ରାଫ୍ଟ ପ୍ରସ୍ତୁତ ହେଲା ତାର ସଂଶୋଧନ କରାଯାଇଥିଲା କି ନାହିଁ, ତାକୁ ରିଭ୍ୟୁ କରାଯାଇଥିଲା କି ନାହିଁ, ସେ ଜାଗାରେ ଦାୟିତ୍ୱହୀନତା ରହିଥିଲା ନା ଯୋଉ ଷଡ଼ଯନ୍ତ୍ର କଥା କୁହାଯାଉଛି ତାର ମଧ୍ୟ କିଛି ଆଙ୍ଗଲ ରହିଛି, ସେ ସବୁ ଦିଗର ବର୍ତ୍ତମାନ ଗୋଟି ଗୋଟି କରି ଯାଞ୍ଚ କରୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍।
ଆପଣ ଜାଣିଛନ୍ତି ଉଦିତ, ଯେ କଥା ହେଉଛି ଯେତେବେଳେ ବହିଟି ଛପା ହେବା ପାଇଁ ଯାଏ, ମୂଳ କପି ଯାହା ଥାଏ ସେଥିରେ ଯେଉଁମାନେ କାମ କରୁଛନ୍ତି ତାହା ସବୁଠାରୁ ଗୋଟିଏ ବଡ଼ ଦିଗ, ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। କାହିଁକି ନା ସେମାନେ ମୂଳ କପିରେ ଯାହା ଉଲ୍ଲେଖ କରିଥିବେ ସେଇ କପି ପିଲାଙ୍କ ପାଖକୁ ଯାଏ ବା ସେଇ କପି ହିଁ ମୁଦ୍ରଣ ଏଜେନ୍ସି ଯାହା ଯେଉଁମାନେ ଛାପିବା ଦାୟିତ୍ୱରେ ଅଛନ୍ତି, ତେଣୁ ଟିବିପିଏମ୍ରେ ସେଇ କପି ହିଁ ବାହାରକୁ ବାହାରିଥାଏ। କିନ୍ତୁ କଥା ହେଉଛି ଯେ ଇଏ ଯେଉଁ ମୂଳ କପିଟି ଲେଖାଯାଇଛି ସେ କପିକି ପରିବର୍ତ୍ତନ ହେଇଛି କି, ବା ଏ ଯେଉଁ ଷଡ଼ଯନ୍ତ୍ର କଥା ଆପଣ କହୁଛନ୍ତି ଗୋଟେ ବଡ଼ କନ୍ସପିରେନ୍ସି, ତେଣୁ ଇଏ ମଧ୍ୟ ଗୋଟେ କନ୍ସପିରେନ୍ସି ହେଇଛି ବା ମୂଳ କପିକି ପରିବର୍ତ୍ତନ ହେଇଯାଇଛି କି? ତେଣୁ ଯେଉଁମାନେ ମୂଳ କପି ନିୟୋଜିତ ଅଛନ୍ତି, ମୂଳ କପିରେ ନିୟୋଜିତ ଅଛନ୍ତି ଯେଉଁମାନେ ତାର ଦାୟିତ୍ୱରେ, ବା ଯଦି ସେମାନେ କିଛି ତ୍ରୁଟି କରିନାହାନ୍ତି ବା କପିକି ପରିବର୍ତ୍ତନ କରିଦିଆଯାଇଛି ସେ ଜାଗାରେ ମୁଦ୍ରଣ ବିକ୍ରୟ ଏଜେନ୍ସିରେ, ତେଣୁ ତାକୁ ନେଇକି ମଧ୍ୟ ବା ଗୋଟେ ପ୍ରକାର ଖୋଳତାଡ଼ ଆରମ୍ଭ ହେବ। କାହିଁକି ନା ଯଦି ଏମାନେ ପରିବର୍ତ୍ତନ କରିନାହାନ୍ତି, ପରିବର୍ତ୍ତନ କେଉଁମାନେ କଲେ, କେଉଁମାନେ ସେ ଦାୟିତ୍ୱରେ ସେଠାକାର ଦାୟିତ୍ୱରେ ଥିଲେ ଟିବିପିଏମ୍ରେ। ତେଣୁ ଏ ସବୁ ବିଷୟକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୂଳ ଉତ୍ସକୁ ଯାଉଛି। ମୂଳ କପି ଭର୍ସେସ୍ ଏପଟେ ଟିବିପିଏମ୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତେଣୁ ଏ ସବୁ ବିଷୟକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରୁଛି। କିନ୍ତୁ କଥା ହେଉଛି ଯେ କେବଳ ମନୋଜ ପାଢ଼ୀକୁ ଛାଡ଼ିଦେବା ପରେ ଯାହାକୁ ନେଇକି ରାଜ୍ୟରେ ଚର୍ଚ୍ଚା ଆଲୋଚନା ହେଲା ଯେ ଏଇ ଯେଉଁ କୋର୍ କମିଟି ରହିଛି, ବିଭିନ୍ନ ଡିପାର୍ଟମେଣ୍ଟ ରହିଛି, ଓସେପା ରହିଛି, ଏସ୍ସିଇଆରଟି ରହିଛି, ଟିବିପିଏମ୍ ରହିଛି, ତେଣୁ ଏଥିରେ ଯେଉଁମାନଙ୍କର କାର୍ଯ୍ୟରତ ଅଛନ୍ତି ବରିଷ୍ଠ ଅଧିକାରୀମାନେ ବା ଯେଉଁମାନେ କୋର୍ କମିଟିରେ ଅଛନ୍ତି, ତେଣୁ ସେମାନଙ୍କ ପାଖକୁ କେବେ କ୍ରାଇମବ୍ରାଞ୍ଚ ଯାଉଛି ତାହା ମଧ୍ୟ ବର୍ତ୍ତମାନ ଅପେକ୍ଷାରତ।
ନିହାତି ଭାବରେ ସବୁ ଦିଗକୁ ନେଇକି ଯାଞ୍ଚ କରାଯାଉଛି ଏବଂ ପୁରା ବହି ଛପା ପ୍ରକ୍ରିୟାରେ ଯେଉଁମାନଙ୍କର ଦାୟିତ୍ୱ ରହିଥାଏ ସେମାନଙ୍କର କ୍ଷେତ୍ରରେ କ'ଣ କ'ଣ ଅବହେଳା ହେଇଛି, କିଏ କିଏ ଅବହେଳା କରିଛନ୍ତି, ଦାୟିତ୍ୱହୀନତା କେଉଁଠି ରହିଛି, ସେ ସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ତନାଘନା କରୁଛନ୍ତି। ଆଶା କରାଯାଉଛି ଯେଉଁ ସବୁ ଜିନିଷ ପ୍ରତି ସନ୍ଦେହ ରହିଛି ତାର ଖୁଲାସା ଖୁବ୍ କମ୍ ଦିନ ଭିତରେ ହେବ। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ।